ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍ ଆଉ ନିଆରା ଟପିକ୍ ନେଇକି ଆସିଛି, ଯାହା ଆପଣମାନେ ମୋ ଚ୍ୟାନେଲରେ କେବେ ବି ଦେଖିନଥିବେ ବା ଆଜି ମୁଁ ସେଇ ଟପିକ୍ ଉପରେ ପ୍ରଥମ ଭିଡ଼ିଓ କରୁଛି। ଆଉ କାରଣ ଆଜି ଯେଉଁ ଭିଡ଼ିଓ ହେଉଛି, ସିଏ ଆପଣଙ୍କର ଆଜିକାଲି ଯାହା ନ୍ୟୁଜ୍ ଚ୍ୟାନେଲରେ ବହୁତ ମାନେ ଟପ୍ରେ ଆସୁଛି ବା ହେଡ଼ଲାଇନ୍ ବନିଗଲାଣି ଆଉ ପେପରର ବି ଫ୍ରଣ୍ଟ ପେଜ୍ରେ ବି ଆସୁଛି। ସିଏ ହେଉଛି ଆପଣ ଗଞ୍ଜାମରେ କାଶ୍ମୀର ସେଉ। ଆଜି ଆମେ ଡିଟେଲ୍ସ ଚାଷୀ ଭାଇଙ୍କ ସହିତ ବୁଝିବା ଆଉ ଫିଲ୍ଡ ବି ଦେଖିବା, ଆଉ ସେ କ'ଣ କ'ଣ ଏଥିପାଇଁ କେଉଁ ପରିସ୍ଥିତିର ସାମ୍ନା କରିଛନ୍ତି ବା କେତେ ଇନଭେଷ୍ଟମେଣ୍ଟ କରିଛନ୍ତି, ଆଗକୁ ତାଙ୍କର ଲକ୍ଷ୍ୟ କ'ଣ ଅଛି ବା ଏଥିରେ ସେ କ'ଣ ପ୍ରୟୋଗ କରୁଛନ୍ତି ଯାହାଦ୍ୱାରା କି ଏତେ ସୁନ୍ଦର ବାଡ଼ କରିଛନ୍ତି। ମାନେ କାଶ୍ମୀରରେ ଯେଉଁ ଜିନିଷ ହେଉଥିଲା, ଆଜି ଆମର ଗଞ୍ଜାମ ଜିଲ୍ଲାରେ ତାହା ହେଉଛି। କାରଣ ସେ ଯେଉଁ ନୂଆ ପ୍ରୟାସ କରିଛନ୍ତି, ନୂଆ ନିଜେ ରିସ୍କ ନେଇକି ଯେଉଁ ଫସଲ କରିଛନ୍ତି, ତ ସେଥିପାଇଁ ଆମେ ଆସିଛୁ ଆଜି ସେ ଭାଇଙ୍କ ସହିତ ମିଶିବା ଆଉ ଡିଟେଲ୍ସ ବୁଝି ନେବା। ଚାଲନ୍ତୁ, ଚାଷୀ ଭାଇଙ୍କ ସହିତ କଥା ହେବା ପୂର୍ବରୁ ଆମେ ଆମର ସେ କାଶ୍ମୀର ସେଉର କିଛି ଝଲକ ଦେଖି। ଆପଣ ଏବେ ଦେଖିଲେ, ଫିଲ୍ଡକୁ ଦେଖିଲେ, ଫଳ କେମିତି ଅଛି ଗଛରେ ଦେଖିଲେ। ଚାଲନ୍ତୁ, ଆମେ ଡାଇରେକ୍ଟ ବୁଝି ନେବା ଚାଷୀ ଭାଇଙ୍କ ପାଖରୁ। ଭାଇ ନମସ୍କାର, ମୁଁ ଟ୍ରଷ୍ଟ ଫାର୍ମରୁ ଆସିଥିଲି, ମୋ ପରିଚୟଟା ଦେବେ।
ମୁଁ ରବି ପ୍ରଧାନ, ଆଉ ଆମର ଗାଁ ହେଉଛି ରେଡ଼ି ବାଡ଼ାପଲ୍ଲୀ, ଆଉ ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାଉଛି ଆଉ।
ଗଞ୍ଜାମ ଡିଷ୍ଟ୍ରିକ୍ଟ ଯାଉଛି। ତ ଆପଣ ଯେଉଁ ଏତେ ନିଆରା କ୍ରପ୍ କଲେ ବା ଏତେ ସୁନ୍ଦର କ୍ରପ୍ କରିଛନ୍ତି, ଏ ବିଷୟରେ ଆପଣ କେମିତି ମାନେ ଆ ଭିତରେ ଇନଫର୍ମେସନ୍ କେମିତି ପାଇଲେ ବା ଆପଣ ପ୍ରେରଣା କେମିତି ପାଇଲେ?
ସେଇଟା ବଡ଼ ଭାଇ ଗୋଟେ ଜବ୍ କରନ୍ତି ପୁଲିସରେ, ତାଙ୍କେ କହିଲେ ଆଉ ଥାଇଲାଣ୍ଡ ଆପେଲ ବେର ଆସୁଛି, ଆଉ କରିବା କି? ମୁଁ କହିଲା, ଏଇଟା ଆମ ଏରିଆରେ ହେବ କି? ଥାଇଲାଣ୍ଡରେ ଯୋଉଟା ହେଉଛି କାଶ୍ମୀର ଆପେଲ ବେର ବୋଲି କୁହାଯାଏ, ସେଇଟା କାଶ୍ମୀରରେ ହେଉଛି ବୋଲି ମୁଁ ଶୁଣିଛି, ଆଉ ଏଇଟା କ'ଣ ହେବ କି? ଏମିତି କହିଲା, ନା ତୁ କହରେ ଦେଖିବା, ମୋ ସାଙ୍ଗ ଗୋଟେ କରିଛି ବୋଲି କହୁଛି, ଆଉ ମୁଁ ତାକୁ କଣ୍ଟାକ୍ଟ କରିକିରି ମୁଁ ଜିନିଷ ମଗେଇବି, ମୁଁ ସେଇଟା ଏତା କରିବି, ଆଉ ତୁ ଦେଖା। ହଉ ଠିକ୍।
ତ ଭାଇ ତ କହିଲେ ତାଙ୍କର ବଡ଼ ଭାଇଙ୍କର ପ୍ରେରଣାରେ ସେ କରିଛନ୍ତି। ବା ଏ ଯେଉଁ ଲକଡାଉନ୍ ଆସିଲା, ବହୁତ ଭାଇମାନଙ୍କୁ ବେରୋଜଗାର କରିଲା, କିନ୍ତୁ ଭାଇ ଲକଡାଉନ୍ ସମୟରେ ବାହାରେ ଥିଲେ, ଯେତେବେଳେ ଆସିଲେ ତ କିଛି ନା କରିବାକୁ ପଡ଼ିବ, ସେଥିପାଇଁ ସେ ଏପରେ। ତ ଭାଇ, ଆପଣ ଖାଲି କାଶ୍ମୀର ସେଉ କରିଛନ୍ତି ନା ଆଉ କ'ଣ କରିଛନ୍ତି?
ହଁ, କଦଳୀ ବଗିଚା ଗୋଟେ ଏବେ ଲକଡାଉନରେ ଏକା କଦଳୀ ବଗିଚା ଟିକେ କରିଛୁ, ଆଉ ଟିକେ ଜାମୁଡ଼ି ବି ଲଗେଇଛୁ। ସେଇଟା ଗୋଟେ କଦଳୀ ବଗିଚା ଗୋଟେ ଭରଣେ ପରେ ଏମିତି ଲାଗିଛି, ଆଉ ଇଆଡ଼େ ଜାମ ବି ଗୋଟେ 2 ଭଣ ପାଖାପାଖି ଲାଗିଛି। ଏମିତି ସବୁ ଯାକ, ଆଉ ଭେଜିଟେବୁଲ ବି, ପନିପରିବା ତା ଭିତରେ ବି ହେଉଛି।
ପନିପରିବା ବି। ତ ଆପଣ ଏଇ ଯେଉଁ କରୁଛନ୍ତି, ଆପଣ ନିଜ ଜାଗା ନା ରେଣ୍ଟରେ ନେଇକି କରୁଛନ୍ତି?
ନାଇଁ, ବାପାଙ୍କର କିଛି ଜାଗା। ଏଇଟା କ'ଣ ଯେ 3 ବର୍ଷ ପୂର୍ବରୁ ଏଇଟା ଧାନ ଫସଲ ହେବାର।
ଧାନ ଫସଲ।
ଏଇଟା ଧାନ ଫସଲ ହେବାର, ଧାନ ଫସଲ ଯେତେବେଳେ ହେବାର, ମଇଁଷି ଟିକେ ମାନେ ମଇଁଷି ଏଇଠୁ ଯୋଉ ଆସିବାର, ମଇଁଷି ଟିକେ ପ୍ରଭାବ କରିବାର, ମାନେ ଲୋକ ଏ ଏରିଆ ଯାକ ଲୋକ ପୁରା ଛାଡ଼ି ଦେଇଛନ୍ତି। ଏ ମଝିରେ ଆମେ ଏ ଚିଲିକା ତଳେ ଆମେ ଏକା ଅଛୁ, ମାନେ ସବୁ ଛାଡ଼ି ଦେଇଛନ୍ତି ଏ ଏରିଆ ଯାକ ମଇଁଷି ପ୍ରୋବ୍ଲେମ ସକାଶେ। ଆଉ ଗଭର୍ଣ୍ଣମେଣ୍ଟ ତ କିଛି ତ ଏଇଟା ମଇଁଷିର କିଛି ସୁରକ୍ଷା ଦେଇପାରୁନାହାନ୍ତି, ଆଉ ଲୋକ ବି ସେ ଏକର ଏକର ଜମି ବି ପଡ଼ିଆ ରଖିଛନ୍ତି।
ପଡ଼ିଆ ରଖିଛନ୍ତି।
ଆଉ ଏଇଟା ଧାନ ଫସଲ ବି 3 ବର୍ଷ ହେଲା ହେଉନଥିଲା। ଆମେ ବଡ଼ ଭାଇ କହିଲା, ଆମର ତ ଜାଗା ତ ପଡ଼ିଛି, କିଛି ତ ହଉନି, ଏବେ ତ ଲକଡାଉନ ତ କୁଆଡ଼େ ଯାଇପାରିବୁନୁ, ଆମ ଜାଗାରେ ଆମ ବାବାର ତ ଜାଗା ଅଛି ନା, ସେଇଟା କିଛି କରେ।
ସେଥିରେ ଯୋଉ କେତେ ଗଛ ଲଗେଇଛନ୍ତି ପ୍ରାୟ?
ଏଇଟା 800 ପ୍ଲସ୍ ଅଛି, 800।
800 ଗଛ। ଜାଗା କେତେ ଅଛି ଏ ଯୋଉ ଆପଣ ପୁରା ଲଗେଇଛନ୍ତି?
ଏବେ ଏଇଟା 2 ଏକର ପାଖାପାଖି।
ତ ଗଛ ଅଛି, ମାନେ ଫସଲ କରୁଛନ୍ତି, ତ ସେଥିରେ ପୋକ ଲାଗୁଛି, ଫଳ ଅଧିକ ଆସିବା ପାଇଁ ବା ଗଛ ବଢ଼ିବା ପାଇଁ ଏସବୁ ମାନେ ଯେମିତି ହେଲେ ଆପଣଙ୍କୁ କୌଣସି କୃଷିବିଦ ବା କୌଣସି ଗାଇଡାନ୍ସ ନିହାତି ଦରକାର। ତ ଆପଣ କେଉଁଠୁ ଏସବୁ ଗାଇଡାନ୍ସ ପାଉଛନ୍ତି?
ଏଇଠି କଲେଜ ଛକରେ ରାମବାବୁ ବୋଲିକି ତମ ବିହନ ସେଇଠି ଦୋକାନଟା ଅଛି। ସେ ଦୋକାନରୁ ତା ମାମୁଁ ହେରିକା ହେବେ, ତାଙ୍କେ ହେଲ୍ପ କରୁଛନ୍ତି ବହୁତ କିଛି। ଯୋଉଟା ହେଲେ କିଛି ପୋକ ତାର କିଛି ଡିପେଣ୍ଡ ଦେଖେଇଲେ, ତାକୁ ନେଇକି ଦେଖେଇବାର, ଏଇ ଜିନିଷ ମେଡ଼ିସିନ ଦ୍ୱାରା କିଛି କିଛି ଲାଗୁଛି, ତାଙ୍କେ ହେଲ୍ପ କରୁଛନ୍ତି ବି।
ସେ ଆସୁ କ'ଣ, ସେ ଖାଲି କହୁଛନ୍ତି ନା ଆସୁଛନ୍ତି, ଆପଣ ଫିଲ୍ଡ ଆସି ଦେଖୁଛନ୍ତି?
ହଁ, ଦେଖିଛନ୍ତି।
ଆସିକି ଦେଖୁଛନ୍ତି?
ହଁ, ଆସିକିରି ଦେଖୁଛନ୍ତି ବି, ମାନେ ଯେତେବେଳେ ଡାକିଲେ ବି ଆମକୁ ହେଲ୍ପ ବି କରୁଛନ୍ତି, ଏଇଟା ପକ ଆଉ ଏଇଟା ଦିଅ, ଏ ସାର ନିଅ, ସବୁ।
ଗାଇଡ୍ କରୁଛନ୍ତି।
ଗାଇଡ୍ କରୁଛନ୍ତି।
ଆପଣ ଉତ୍ତମ ବିହନ ଭଣ୍ଡାର, କଲେଜ ଛକ, ରାମବାବୁ ଅଛନ୍ତି, ସେ ଆସୁଛନ୍ତି, ଫିଲ୍ଡ ବି ଦେଖୁଛନ୍ତି।
କଲେଜ। ଦେଖା ଦେଖି କରୁଛନ୍ତି। କିଛି ମେଡ଼ିସିନ ବି ଯୋଉଟା ମାଗିଲେ ବି ସେଇଟା ଏ ମେଡ଼ିସିନ ଲାଗିବ, ଏଇଟା ପକ, ଏଇଟା ସବୁ ତାଙ୍କୁ କୁହନ୍ତି।
ମାନେ ଆପଣ ତାଙ୍କ ଗାଇଡାନ୍ସ ଆପଣଙ୍କୁ ସଠିକ ଲାଗୁଛି? ଯାହା ଠିକ ଲାଗୁଛି।
ଠିକ ଲାଗୁଛି।
ତ ଆପଣ ଏବେ ସୁଦ୍ଧା ଏଇ ଯେଉଁ କ୍ରପ୍ କରିଛନ୍ତି, ଏଥିରେ କେତେ ଇନଭେଷ୍ଟ କରିଥିବେ ପ୍ରାୟ?
ତାହେଲେ ମାନେ 2 ପ୍ଲସ୍ ଯାଇଥିବ।
କ୍ଲାଇମେଟ୍ ଆପଣ ଭାବୁଛନ୍ତି ଭଲ ହବ, ଆପଣ ଯେଉଁ କରିଛନ୍ତି କୋଉ ଟାଇପ୍ର କ୍ଲାଇମେଟ୍ରେ ଭଲ ଆସୁଛି?
ଏଇଟା ତ କାଶ୍ମୀର ଆପେଲ ବେର ବୋଲି କୁହନ୍ତି। ଏଇଟା ଥଣ୍ଡା ଟାଇମ୍ ନିଜେ ଜାଣିଦେବାର ଅଛି ନା। ଏଇଟା ଆମେ କହିବାର କ'ଣ, କାଶ୍ମୀରର ଯୋଉ ଜିନିଷଟା ଆସୁଛି ସେଇଟା ଥଣ୍ଡା ଜାଗା ହେବା ସକାଶେ ଏଇଟା ହେଇଛି ନା।
ଥଣ୍ଡା ଜାଗାରେ।
ଆମର ବି ଏଇଟା ଯେତେ ଥଣ୍ଡା ପଡ଼ିବ ସେତେ ଭଲ ଲାଗିବ।
ଏବେ ଯୋଉ ଆପଣଙ୍କର ଏତେ ସୁନ୍ଦର କଲର ଆସିଛି, କ'ଣ ଏ ଆଗରୁ ଆସିଥିଲା ନା ପରେ ଆସିଲା?
ନାଇଁ? ଯେତେ ଥଣ୍ଡା ପଡ଼ିଲା ଏ କଲରଟା ଭଲ ଲାଗୁଛି। ଏବେ ଯେତେ କ୍ଲାଇମେଟଟା ଥଣ୍ଡା ପଡୁଛି ସେତେ କଲର ବାହାରୁଛି।
ଚାଲନ୍ତୁ ଆମେ କିଛି ଗୋଟେ ବି ଫଳକୁ ହାରଭେଷ୍ଟ କରି ଦେଖିବା, ତ କେଉଁ ଟାଇପ୍ର ଆସୁଛି ବା ମାର୍କେଟରେ ବିକିଲା ସମୟରେ କେଉଁ ଟାଇପ୍ର କଲର ଆସିବ। ତ ଚାଲନ୍ତୁ ଦେଖିବା।
ଏ କଲର ଦେଖନ୍ତୁ।
ଦେଖନ୍ତୁ, ଇଏ କଲର ଆସୁଛି ଆପଣଙ୍କର କାଶ୍ମୀର ଲେପର ବେରି ଯାହା କହୁଛନ୍ତି ଆପଣ, ଏଇ ଟାଇପ୍ର ଆସୁଛି। ଆଉ ଦେଖିବା ପାଇଁ ବହୁତ ସୁନ୍ଦର ଆସୁଛି ଆଉ କଲର ବି ଯେମିତି ଆସୁଛି। ଆଉ ଆପଣ ତାକୁ ଆମେ ଟେଷ୍ଟ କରିବି ଦେଖିବା କେମିତି ତାର ମିଠା କେଉଁ ଟାଇପ୍ର ରହୁଛି। ତ ମୁଁ ଆକୁ ଟେଷ୍ଟ କଲି, ଦେଖିଲି ବହୁତ ମିଠା ଅଛି। ଆପଣ ଏପଲ୍ ତୁଳନାରେ ଇଏ ବହୁତ ମିଠା ଅଛି ଆଉ ବହୁତ ସ୍ମୁଥ୍ ବି ଅଛି। ଆପଣ ଏପେଲ୍ ଖାଇଲେ ବି ଆପଣଙ୍କୁ ଏତେ ମିଠା ଲାଗିବନି, ଇଏ ଯାହା ଯେତେ ପରିମାଣର ମିଠା ଆପଣ ଇଏ ହେଉଛି ହେଲ୍ଦି ଫ୍ରୁଟ୍, ଆପଣ ଯିଏ ବି ଖାଇପାରିବେ। ଆଉ ଏ ବାଡ଼ ଭିତରେ ଗଛରୁ ତୋଳିକି ଖାଇବା ତାର ଗୋଟେ କିଛି ମଜା ଅଲଗା। ଆଉ ଚାଷୀ ଭାଇମାନଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ, କାରଣ ସେ ଯେଉଁ ଏତେ ରିସ୍କ ନେଇକି 2 ଲକ୍ଷ ଟଙ୍କା ଇନଭେଷ୍ଟ କରିକି, ଏବେ ତ ଲକଡାଉନରେ କିଛି ବିଜନେସ୍ କିଛି ନାହିଁ ବା ଇନକମ୍ କିଛି ନାହିଁ, ସେଥିରେ ମଧ୍ୟ ସେ 2 ଲକ୍ଷ ଟଙ୍କା ଇନଭେଷ୍ଟ କରି ନିଜେ ରିସ୍କ ନେଇକି ଯେଉଁ ଫିଲ୍ଡ କରିଛନ୍ତି, ତା ପାଇଁ ବହୁତ ବହୁତ ମାନେ ଭାଇଙ୍କୁ ଧନ୍ୟବାଦ ଦେବି। କାଶ୍ମୀରରେ ଯେଉଁ ଜିନିଷ ହେଉଛି ସେ ଗଞ୍ଜାମ ଜିଲ୍ଲାରେ ତାହା କରିକି ଦେଖେଇଛନ୍ତି। ତ ସେଥିପାଇଁ ତ ପୁରା ନିଜର କଲିଜା ହେବା ଦରକାର, କାରଣ 2 ଲକ୍ଷ ଟଙ୍କାର ଇନଭେଷ୍ଟ କରୁଛନ୍ତି ବା ସେଥିରେ କିଛି ଜାଣିନାହାନ୍ତି, ଆଗରୁ ଶୁଣିଛନ୍ତି ଏଥିରେ ଡୁପ୍ଲିକେଟ୍ ଆସୁଛି, ତ ଫିର୍ ବି ସେ ରିସ୍କ ନେଇକି କରିଛନ୍ତି। ସେଥିପାଇଁ ଭାଇକୁ ନିହାତି ଧନ୍ୟବାଦ ଦେବା ଆବଶ୍ୟକ। ତ ଭାଇ ଆପଣ, ମୁଁ ଦେଖିଲି ଯାହା ଆଖି ପାଉଛି ଯେଉଁ ଯାଏଁ, କିନ୍ତୁ ସବୁ ପଡ଼ିଆ ପଡ଼ିଛି, କିନ୍ତୁ ଆପଣଙ୍କର ଖାଲି ଏ ପାଖରେ ହିଁ କ୍ରପ୍ କରୁଛନ୍ତି, ମାନେ କ'ଣ ଏଠି ଯୋଉ ସେମାନେ କ'ଣ ପାଇଁ କରୁନାହାନ୍ତି?
ଏଇଟା ଜଙ୍ଗଲୀ ମଇଁଷି ଗୋଟେ ଆଟାକ୍ କରନ୍ତି ରାତିରେ। ରାତିରେ ବହୁତ କିଛି ଆସନ୍ତି, କମ ସେ କମ 20-25ଟା ଜଙ୍ଗଲୀ ମଇଁଷି ଭିତରେ। ଏଠି ଆମର ଚିଲିକା କୂଳଟା ନା, ଏ ସାଇଡ୍ରେ ଗୋଟେ ପାହାଡ଼ ଅଛି, ସେ ସାଇଡ୍ରୁ ରାତିରେ ପୁରା ଆସୁଛନ୍ତି।
ହଁ ହଁ
ସେ ସକାଶେ ଲୋକ ଡରିକିରି ଯେତିକି ଫସଲ ଲଗେଇବାର, ଧାନ ଫସଲ ବି ଖାଇଛି, ଆଉ ଯୋଉ ପନିପରିବା ବି ଲଗେଇଛନ୍ତି ସେଇଟା ବି ନଷ୍ଟ କଲା। ସେଇଠୁ ଏବେ ଗୋଟେ 3-4 ବର୍ଷ ହେଲାଣି ଜଙ୍ଗଲୀ ମଇଁଷି ଆଟାକ୍ କରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ବି କିଛି ଏଇଟା ପାଇଁ ବହୁତ କିଛି କହିଛନ୍ତି, କହିଲେ କିଛି ଗଭର୍ଣ୍ଣମେଣ୍ଟ ବି ଏଟାରେ ଦେଖୁନାହାନ୍ତି।
ବନ୍ୟ ପ୍ରାଣୀ ଜନ୍ତୁ ଯୋଉ ସଂରକ୍ଷଣ ସଂସ୍ଥା ଅଛି, ସେମାନେ କିଛି କରୁନାହାନ୍ତି।
କିଛି ଏତେ ନାହିଁ। ଏଇଟା ଯେତିକି ପାଳ ପୋଷା ଗାଈ ଗୋରୁ ମଇଁଷି, ଏଇଟାରେ କିଛି କ୍ଷତି ନାହିଁ। ଯୋଉ ଜଙ୍ଗଲୀ ମଇଁଷିକୁ 30-40ଟା ବଜେ ଆଉଛନ୍ତି, ଏକାଥରେ ରାତିରେ ପୁରା ସମାପ୍ତ କରିକି ପଳଉଛନ୍ତି। ସେଇଥିପାଇଁ ଏ ଏକର ଏକର ଜମି ପୁରା ପଡ଼ିଆ ପକେଇଛନ୍ତି।
ତ ମୁଁ ଆଜି ସରକାରକୁ ଅନୁରୋଧ କରୁଛି ଯେ ଏଇଭଳି ଚାଷୀ ଭାଇମାନଙ୍କୁ ପ୍ରୋତ୍ସାହନ କରନ୍ତୁ, କିଛି ସହାୟତା ଦିଅନ୍ତୁ, ହେଲ୍ପ କରନ୍ତୁ, ଯାହାଦ୍ୱାରା କି ଏଇଭଳି ଚାଷୀ ଭାଇମାନେ ନୂଆ ନୂଆ କ୍ରପ୍ କରିବେ। ଆଉ ଯେଉଁ ଚାଷୀର କଷ୍ଟଟା ରହୁଛି ସେଇଟାକୁ କେହି ଦେଖୁନାହାନ୍ତି। ତ ସେଥିପାଇଁ ଦୟାକରି ଆପଣ ଚାଷୀମାନଙ୍କୁ କିଛି ପ୍ରୋତ୍ସାହନ ଦିଅନ୍ତୁ ବା କିଛି ସହାୟତା ଦିଅନ୍ତୁ, ଯାହାଦ୍ୱାରା କି ଚାଷୀ ଇଣ୍ଟରେଷ୍ଟ ହେବ ଆଗକୁ କରିବା ପାଇଁ ଆଉ ଏଇପରି ନୂଆ ନୂଆ ଫସଲ ବି କରିବେ। କାରଣ ସେ ରିସ୍କ ନେଇକି ଏବେ କଦଳୀ ବାଡ଼ ବି କରିଛନ୍ତି ବା ଜାମ ବାଡ଼ ବି କରିଛନ୍ତି, କାରଣ ସେଥିରେ ସେ ନିଜର ଯାହା ଅନୁଭୂତି ରହୁଛି ଅନୁଭୂତିରୁ ସେ କରୁଛନ୍ତି, ବା କୌଣସି ପେଷ୍ଟିସାଇଡ଼ ସପ୍ ବା କୌଣସି ରିଟେଲର, କୌଣସି ଡିଷ୍ଟ୍ରିବ୍ୟୁଟର ବା କୌଣସି ଏ ଯେଉଁ କମ୍ପାନୀ ଷ୍ଟାଫ୍, ସେମାନଙ୍କ ସହିତ ସେ କଣ୍ଟାକ୍ଟ କରିକି ନିଜ ଆଇଡ଼ିଆକୁ ବଢ଼ାଉଛନ୍ତି। କହିବାର ମତଲବ ହେଲା ଯେ ଯେଉଁ ଚାଷୀ ଭାଇମାନେ ଏପରି ନୂଆ ନୂଆ ଫସଲ କରୁଛନ୍ତି ନିଜ ବଳରେ ବା ନିଜ ଯେଉଁ ଯାହା ବି ନିଜର କାପାସିଟି ରହୁଛି ତାହାକୁ ନେଇକି ସେ ଯେଉଁ ଆଗକୁ ବଢ଼ୁଛନ୍ତି, ସେଇଭଳି ଚାଷୀ ଭାଇମାନଙ୍କୁ ହେଲ୍ପ କରନ୍ତୁ, ସେ ଯେମିତି ଆଗକୁ ବଢ଼ନ୍ତୁ ଆଉ ଅଧିକ ଦୁଇ ପଇସା ଇନକମ୍ କରିପାରିବେ। ଆଉ ଆମର ଆକ୍ଚୁଆଲି ସିଏ ବି ଇନକମ୍ କରିବା ସହିତ ଆମ ଗଞ୍ଜାମ ଜିଲ୍ଲାର ବି ନାଁ ଆଗକୁ ବଢ଼ୁଛି। ତ ମୋର ଯାହା ରିକ୍ୱେଷ୍ଟ ରହୁଛି, ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି ଯେ ଏଇଭଳି ଚାଷୀମାନଙ୍କୁ କିଛି ସହାୟତା ଦିଅନ୍ତୁ ଆଉ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ କରନ୍ତୁ। ତ ଆଜି ତ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କଲି ବା ଆପଣ ଆଗରେ ରଖିଲି ଯେ ଗୋଟେ ଚାଷୀ ଭାଇ କେମିତି ନିଜର କଷ୍ଟ ସହିବା, ନିଜର ଟଙ୍କା ଇନଭେଷ୍ଟମେଣ୍ଟ ଆଉ ନିଜର ଅନୁଭୂତିକୁ ଯେଉଁ ଲଗାଇ ସେ ଯେଉଁ ଆଜି ଗୋଟେ ନୂଆ ନିଆରା ଫସଲ କରିଛନ୍ତି ବା ନିଜେ ଯେଉଁ କିଛି ସେ ଫସଲ ବିଷୟରେ କିଛି ଜାଣିନଥାଇ ମଧ୍ୟ ସେ ଭିତରେ ପଶି ସେ ଆଜି ଯେଉଁ ସକ୍ସେସଫୁଲ୍ ହେଇଛନ୍ତି, ତ ସେୟା ତାହା ମୁଁ ଆପଣ ଆଗରେ ଦେଖିବା ପାଇଁ ଚେଷ୍ଟା କଲି। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଥିବ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ରହିଲି, ନମସ୍କାର।